ଏବେ ରାଜ୍ୟର ଆଶାକର୍ମୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ତ କେବେ ଆଶାକର୍ମୀମାନଙ୍କୁ ସରକାରୀ ଚାକିରିର ମାନ୍ୟତା ଦିଆଯାଇ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ, ଏପରିକି ସେମାନଙ୍କ ଦରମା କେବେ 18,000କୁ ବୃଦ୍ଧି ପାଇବ? ତେବେ ଏନେଇ କ'ଣ ବଡ଼ ଘୋଷଣା ହୋଇଛି, ଆପଣମାନେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିବା ସହିତ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଜଣାଇ ଯାଆନ୍ତୁ। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ନିଷ୍ପତ୍ତି କ୍ରମେ ଆଜି ଜିଲ୍ଲା ଆଶାକର୍ମୀ ସଂଘ ପକ୍ଷରୁ 9 ଦଫା ଦାବି ନେଇ ବିରାଟ ରାଲି କରାଯିବା ସହ ଜିଲ୍ଲାପାଳ ଅଫିସକୁ ଘେରାଉ କରିଥିଲେ। ତେବେ ମାଲକାନଗିରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ତେବେ ଦାବିଗୁଡ଼ିକ ମଧ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରି ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ଏପରିକି ସରକାରୀ ମାନ୍ୟତା ମିଳିବା ପର୍ଯ୍ୟନ୍ତ ଆଶାକର୍ମୀମାନଙ୍କୁ ମାସିକ 18,000 ଟଙ୍କା ପ୍ରଦାନ କରାଯାଉ, ସମସ୍ତ ଆଶାକର୍ମୀଙ୍କୁ ସାମାଜିକ ସୁରକ୍ଷା ଯୋଜନାର ଇଏସ୍ଆଇ ଓ ଇପିଏଫ୍ର ଅନ୍ତର୍ଗତ ପଞ୍ଜୀକୃତ କରାଯାଉ, ତେବେ ପ୍ରତିମାସ 10 ତାରିଖ ମଧ୍ୟରେ ମାନଦେୟ ପ୍ରଦାନ କରାଯାଉ, ଏପରିକି ପିଏଚ୍ସି ଓ ସିଏଚ୍ସିରେ ଆଶାଗୃହ ନିର୍ମାଣ କରାଯାଉ, ତେବେ ଯୋଗ୍ୟତା ଭିତରେ ଆଶାକର୍ମୀମାନଙ୍କୁ ତାଲିମ ଦେଇ ଏଏନ୍ଏମ୍ ପଦବୀରେ ପଦୋନ୍ନତି କରାଯାଉ। ଠିକ୍ ସେହିପରି ପ୍ରତିବର୍ଷ କର୍ମୀମାନଙ୍କୁ ଦୁଇ ହଳ ୟୁନିଫର୍ମ ଓ ରିପୋର୍ଟ ଲିଖନ ପାଇଁ ରେଜିଷ୍ଟର ପ୍ରଦାନ କରାଯାଉ। କାର୍ଯ୍ୟ ସମୟରେ ଦୁର୍ଘଟଣାରେ ମୃତ୍ୟୁ ଘଟିଲେ ପରିବାରକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯିବା ସହିତ ଅବସର ପରେ ଆଶାକର୍ମୀଙ୍କୁ ଏକକାଳୀନ 10 ଲକ୍ଷ ଓ ମାସିକ 5,000 ଟଙ୍କା ଭତ୍ତା ପ୍ରଦାନ କରାଯାଉ। କାମ ସୁରୁଖୁରୁରେ ହେବା ପାଇଁ ସମସ୍ତ କର୍ମୀଙ୍କୁ 5G phone ବା ମୋବାଇଲ ଫୋନ୍ ପ୍ରଦାନ କରାଯାଉ। ତେବେ ବର୍ତ୍ତମାନ ପାଇଁ ଯାହା ବି ଖବର ରହିଛି, ଖୁବ୍ ଶୀଘ୍ର ଆଶାକର୍ମୀମାନଙ୍କର ସମସ୍ତ ଦାବି ପୂରଣ କରାଯିବ। ତେବେ ଏନେଇ ଆଉ ଯାହା ବି ଅପଡେଟ୍ ଆସିବ, ଆପଣମାନେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଜଣାଇ ଯାଆନ୍ତୁ।